ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପି ସହିତ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଓଡ଼ିଶାର ଫେମସ୍ ଗୁଲୁଗୁଲା ବନେଇବା ଆଉ ତା ସାଙ୍ଗରେ ମଟର ତରକାରୀ। ତ ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ ଅଟା, ତା ସାଙ୍ଗକୁ 1 କପ୍ ସୁଜି, କିଛି ଚିନିର ପାଉଡ଼ର ନେଇଛି, ଆଉ ଏଠି ପାନମଧୁରୀ, ଏଠି ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଟା ବେକିଂ ସୋଡ଼ା। ଆଉ ମଟର ତରକାରୀ ପାଇଁ ମୁଁ ଏଠି ମଟରକୁ ରାତି ସାରା ଭିଜେଇକି ରଖିନେଇଥିଲି। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ତା ପାଇଁ ମସଲା ଏଠି 2ଟି ଟମାଟୋ, ଟିକେ ଅଦା, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ରର ଏଠି ଗୋଟେ ମସଲା ମୁଁ ଏମିତି ରଖିନେଇଛି। ଆଉ ହଁ, ଏଠି ଗୁଲୁଗୁଲାରେ ଖାସ୍ତା ଦେବା ପାଇଁ ଏଠି ମୁଁ 2ରୁ 3 ଚାମଚ ତେଲ ମଧ୍ୟ ନେଇଯାଇଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି ଏଇ ମଟରକୁ ପ୍ରେସର କୁକରରେ ଅଳ୍ପ ଲୁଣ ହଳଦୀ ଦେଇ ସିଝେଇ ନେବି। ମଟର ସେପଟେ ସିଝିବା ଭିତରେ ଆମେ ଏପଟେ ଗୁଲୁଗୁଲା ପାଇଁ ଚକଟି ନେବା ଅଟାକୁ। ତ 2 କପ୍ ଅଟା ପାଇଁ ଏଠି 1 କପ୍ ସୁଜି ମୁଁ ନେଲି। ଆଉ ଏଠି 4 ଚାମଚ ଚିନିର ପାଉଡ଼ର ନେବା। ଆପଣ ଏଠି ଚାହିଁଲେ ଗୋଟା ଚିନିର ମଧ୍ୟ ୟୁଜ୍ କରିପାରିବେ। ପାଉଡ଼ର ଚିନି ମୁଁ ଏଥିପାଇଁ ନେଲି ଯେ କି ଜଲ୍ଦି ମେଲ୍ଟ ହେଇଯିବ। ତାପରେ ଏଠି ଆମେ ପକାଇବା ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ବେକିଂ ସୋଡ଼ା, ଆଉ ଖାସ୍ତା ଦେବା ପାଇଁ ଏଠି ତେଲ। ଆମେ ଏବେ ହାତରେ ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଖାସ୍ତା କରି ନେଇଛି। ଯେତେବେଳେ ଆମର ଖାସ୍ତା ଏମିତି ଭାବରେ ମୁଠା କରିଦେଲେ ରହିବ, ଆପଣ ଜାଣିବେ ଯେ ଖାସ୍ତା ଭଲ ହେଇଯାଇଛି। ତ ଏବେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଚକଟି ନେବି। ତ ଦେଖନ୍ତୁ, ଏଠି ଚକଟା ଆମର ପୁରା ରେଡ଼ି ହେଇଯାଇଛି। ଏଇ ଟାଇପ୍ର ଚକଟିବେ, ଯେମିତି ବେଶୀ ଟାଣ ବି ହେବନି କି ବେଶୀ ନରମ ହେବନି। ଦେଖନ୍ତୁ, ଏଇ ଟାଇପ୍ର ବନିବ। ତ ଏବେ ଏହାକୁ କଭର୍ କରି ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ମଟର ତରକାରୀ ପାଇଁ ଯେଉଁ ସବୁ ମସଲାକୁ ମୁଁ ନେଇଥିଲି, ସେଥିରେ ଏଠି ମିକ୍ସି ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡ କରିନେବି। ତ ଏଠି ଟମାଟୋ ଅଦାକୁ ଦେଇଦେଇଛି, ଆଉ ଏଇସବୁ ମସଲାକୁ ମଧ୍ୟ ଆଧରେ ନେଇ ୟାକୁ ସବୁ ବାଟି ନେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବିନା ପିଆଜ ରସୁଣରେ ଏଠି କରୁଛି। ଏଠି ବିନା ପିଆଜ ରସୁଣର ଖାଲି ଅଦା ଆଉ ଟମାଟୋରେ ଆଉ ମସଲାରେ ତିଆରି ହେବ। ପ୍ରଥମେ ଏଠି କଡ଼େଇ ବସେଇ 2ରୁ 3 ଚାମଚ ରିଫାଇନ୍ ତେଲ ମୁଁ ନେଇ ନେଇଛି। ତ ତେଲ ଗରମ ହେଇଗଲାଣି। ଏଠି ମୁଁ ପକାଇବି ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା। ଆଉ ତା ଦେହରେ ଏବେ ମୁଁ ଦେବି କିଛି ଜିରା। ତାପରେ ଏଠି କାଟିକି ରଖିଥିଲି ଯେଉଁ ଆଳୁକୁ ଏବେ ପକାଇ ନେବା। ଏବେ ୟାକୁ କିଛି ସମୟ ଏମିତି ଫ୍ରାଏ କରିନେବା। ଏବେ ମୁଁ ଏଠି କିଛି ଲୁଣ ହଳଦୀ କିଛି ବି ଦେବିନି, ଏମିତି ହିଁ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆଳୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଛେ ମସଲା, ୟାକୁ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ କିଛି ସମୟ କଷି ନେବା।
ଏଇଠି ଆମେ ପକେଇ ନେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ମଟର ସିଝାରେ ଲୁଣ ଦେଇଥିଲି, ତ ଏଠି ଆମେ ଆଳୁକୁ ଦେଖିକି ଲୁଣ ନେବା। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଆଳୁ ମଧ୍ୟ ଏଠି ସିଝିଗଲାଣି। ଏବେ ଆମେ ସିଝେଇକି ରଖିଛେ ମଟରକୁ, ତାକୁ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଯଦି ଆପଣଙ୍କର ଅଧିକା ପାଣି ଦରକାର, ତାହେଲେ ଆଉ ଟିକେ ପାଣି ମଧ୍ୟ ଏଠି ଦେଇପାରିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆଉ ଏଠି ଭାଜିକି ଗୁଣ୍ଡ କରି ରଖିଛି କିଛି ଜିରା ଗୁଣ୍ଡ। ଯେହେତୁ ଆମର ବିନା ପିଆଜ ରସୁଣରେ ହେଉଛି ନା, ତ ଜିରା ଗୁଣ୍ଡ ଟିକେ ଦେଲେ ଭଲ ଲାଗେ ଟେଷ୍ଟ। ତ ଏଠି ରଖିଛି ମୁଁ ଧନିଆ ପତ୍ର। ଏବେ ତରକାରୀ ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗୁଲୁଗୁଲା ଗୁଡ଼ିକୁ ଛାଣି ନେବା। ତ ଦେଖନ୍ତୁ, ଏଠି କଡ଼େଇ ବସେଇ ମୁଁ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା। ତ ଗୁଲୁଗୁଲା ଛାଣିବା ପୂର୍ବରୁ ମୁଁ ଏମିତି ହାତରେ ତେଲ ମାରି ନେଇଛି। ତ ଆପଣଙ୍କର ଯେଉଁ ସାଇଜ୍ର ଗୁଲୁଗୁଲା ଦରକାର, ଆପଣ ସେଇ ସାଇଜ୍ର ଗୋଳା କରିକି ଆପଣ ଗୁଲୁଗୁଲା ଛାଣିପାରିବେ। ଦେଖନ୍ତୁ, ମୁଁ ଏଠି ହାତରେ ଏମିତି ଗୋଲ କରି ନେଇଛି। ତ ଏବେ ୟାକୁ ତେଲରେ ଏମିତି ପକେଇବି। ତ ତଳ ପଟ ଭଲ ଭାବରେ ହେଇସାରିଲା ପରେ ଏମିତି ହାଲକା ହାଲକା ଆକୁ ଏମିତି ଲେଉଟେଇ ନେବା। ଦେଖନ୍ତୁ କେତେ ପରଫେକ୍ଟଲି ପୁରା ବନିଛି। ଆଉ କେତେ ସୁନ୍ଦର ଭାବରେ ମଧ୍ୟ ଫୁଲୁଛି। ଏବେ ଦୁଇ ପଟ ସାଇଡ଼ରୁ ଆକୁ ଭଲ ଭାବରେ ଏମିତି ଫ୍ରାଏ କରିନେବା। ତ ଦେଖନ୍ତୁ କେତେ ବଢ଼ିଆ ସେ ଆମର ବନିକି ରେଡ଼ି ହେଇଯାଇଛି ଗୁଲୁଗୁଲା। ତ ଆପଣମାନେ ବି ଏମିତି ଘରେ ନିହାତି ଟ୍ରାଏ କରନ୍ତୁ। ତ ଏବେ ଏଗୁଡ଼ାକ ମୁଁ ପ୍ଲେଟ୍କୁ କାଢ଼ି ନେବି, ଆଉ ବାକି ଗୁଲୁଗୁଲାର ଚକଟାକୁ ମୁଁ ଆହୁରି ଏମିତି ଛାଣି ନେବି। ତ ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା ଗୁଲୁଗୁଲା ସାଙ୍ଗକୁ ମଟର ତରକାରୀ। ଆପଣମାନେ ବି ଚାହିଁଲେ ଏମିତି ଘରେ ବନେଇ ପାରିବେ।
ସକାଳ ବ୍ରେକଫାଷ୍ଟରେ, ସନ୍ଧ୍ୟାବେଳ ଟିଫିନରେ ଏଇଟା ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।